ଏକ ପିକଅପ୍ ଓ ମୋଟରସାଇକେଲ ମଧ୍ୟରେ ଧକ୍କା ହେବାରୁ ବାଇକ୍ରେ ବସିଥିବା ଦୁଇ ଜଣ ଯୁବକ ରାସ୍ତା କଡ଼ରେ ଛିଟିକି ପଡ଼ିଥିଲେ। ଏଭଳି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅଧୀନରେ ଥିବା ବେହେଡ଼ା ହାଟପଦା ନିକଟରେ। ସୂଚନା ଅନୁଯାୟୀ, ପିକଅପ୍ ଗାଡ଼ିଟି ଉମରକୋଟରୁ ରାଇଘର ଯାଉଥିଲା। ଠିକ୍ ଏହି ସମୟରେ ଏକ ବାଇକ୍ ଯୋଗେ ରାଇଘର ବ୍ଲକର ରେଙ୍ଗାପଟି ଗାଁର କୃପାସିନ୍ଧୁ ଭତ୍ରା ଓ ରମାନନ୍ଦ ଭତ୍ରା ନାମକ ଦୁଇ ଜଣ ଯୁବକ ଉମରକୋଟରୁ ନିଜ କାମ ସାରି ଘରକୁ ଫେରୁଥିଲେ। ତେବେ ଏହି ସମୟରେ ବେହେଡ଼ା ହାଟପଦା ନିକଟରେ ପିକଅପ୍ ଗାଡ଼ିଟି ହଠାତ୍ ଏକ ମୋଡ଼ରେ ଗାଡ଼ି ବୁଲାଇବାରୁ ପଛପଟେ ଥିବା ବାଇକ୍ ଚାଳକ ସହ ଧକ୍କା ହୋଇଥିଲା। ଫଳରେ ବାଇକ୍ରେ ଥିବା ଦୁଇ ଜଣ ଯୁବକ ରାସ୍ତାରେ ଛିଟିକି ପଡ଼ି ଆହତ ହୋଇଥିଲେ। ତେବେ ଘଟଣାର ଖବର ପାଇ ଉମରକୋଟ ଥାନାରେ କାର୍ଯ୍ୟରତ ଥିବା ଏଏସ୍ଆଇ ପୁଷ୍ପଲତା ସୁନାନୀ ପହଞ୍ଚି ଗୁରୁତର ଥିବା ବାଇକ୍ ଚାଳକଙ୍କୁ ଉମରକୋଟ ଉପଖଣ୍ଡ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲେ। ପରେ ଦୁହିଁଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ହେଲେ ସେଠାରେ ଜଣଙ୍କ ଅବସ୍ଥା ଗୁରୁତର ଥିବା ଯୋଗୁଁ ତାଙ୍କୁ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ରାଇଘରରୁ ଲଳିତ ସୁନାନୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।